ଗଣଶିକ୍ଷା ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଅରୁଚିକର। ଛାତ୍ର ଅଭିଭାବକ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ମିଡ଼ିଆ ପ୍ରସାରଣ ମାଧ୍ୟମରେ ଆମ ପିଲାମାନଙ୍କର ଭବିଷ୍ୟତ ଏବଂ ଶିକ୍ଷକମାନଙ୍କର ଭୁଲ ସୁଧାରି ହେଉଥିଲା। ଏହା ମିଡ଼ିଆମାନଙ୍କୁ ବିରୋଧ କରିବା ଯୋଗୁଁ ସେସବୁ ଜିନିଷ ଲୁକାୟିତରେ ରହିଯିବ। ଆଜି ଶିକ୍ଷକମାନେ ଠିକ୍ ସମୟରେ ଆସୁନାହାନ୍ତି, ଖାଦ୍ୟ ଠିକ୍ ରୂପେ ପରିବେଷଣ କରାଯାଉନାହିଁ, ଅଣ୍ଡା ଦିଆଯିବା ସମୟରେ ବି ବଡ଼ି ଦେଇ ଦେଉଛନ୍ତି ଶିକ୍ଷକମାନେ। ଏଗୁଡ଼ାକ ମିଡ଼ିଆମାନେ ତଦାରଖ କରୁଥିଲେ ବା କେତେବେଳେ କେମିତି ଯାଇକି ତାକୁ ପରିଦର୍ଶନ କରିକି ଲୋକଲୋଚନକୁ ଆଣୁଥିଲେ, ଶିକ୍ଷକମାନଙ୍କର ଭୟ ରହୁଥିଲା। ଶିକ୍ଷକମାନଙ୍କୁ ବିରୋଧ, ଏ ମିଡ଼ିଆମାନଙ୍କୁ ବିରୋଧ କରାଯିବାରୁ ଶିକ୍ଷକମାନେ ଖୋଲାଖୋଲି ବ୍ୟତିକ୍ରମ କରୁଛନ୍ତି, ଆହୁରି ମଧ୍ୟ ବ୍ୟତିକ୍ରମ କରିବେ। ତେଣୁ ମିଡ଼ିଆମାନଙ୍କୁ ଆଲାଉ କରାଯିବା ବା ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲେ ମୋ ସମସ୍ତଙ୍କର ମଙ୍ଗଳ ହେବ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.